ଯଦି ରାମ ନାମ କେବଳ ଭକ୍ତିର ବିଷୟ ହେଇଥାନ୍ତା, ତେବେ ଆଧୁନିକ ବିଜ୍ଞାନ କେବେ ବି ଏହାକୁ ସିଦ୍ଧ କରିପାରିନଥାନ୍ତା। କିନ୍ତୁ ଆଜି ମୁଁ ଆପଣଙ୍କୁ ଯାହା ଦେଖେଇବାକୁ ଯାଉଛି, ତାହା ଆପଣଙ୍କ ସମଗ୍ର ଚିନ୍ତାଧାରାକୁ ବଦଳାଇ ଦେବ। ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଯେ ରାମ ନାମ ଆପଣଙ୍କ ମସ୍ତିଷ୍କର ନ୍ୟୁରନ୍ମାନଙ୍କର ଉପରେ କିପରି ପ୍ରଭାବ ପକାଏ, ବେଦମାନେ ହଜାର ହଜାର ବର୍ଷ ପୂର୍ବରୁ ଏହାକୁ କିପରି ବୁଝିଥିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, 90% ଲୋକ କାହିଁକି ରାମ ନାମର ଜପ ଭୁଲ ପଦ୍ଧତିରେ କରନ୍ତି। ସତର୍କ ହୋଇଯାଆନ୍ତୁ, କାରଣ ଆଜି ଆମେ କେବଳ ଆସ୍ଥାର କଥା କହିବୁନି, ବରଂ ସେହି ଠୋସ୍ ପ୍ରମାଣର କଥା କହିବୁ ଯାହାକୁ ଏବେ ଅସ୍ୱୀକାର କରିହେବ ନାହିଁ। ପ୍ରଥମେ ଶୁଣନ୍ତୁ, ଏତେ ଜପ ପରେ ମଧ୍ୟ ଶାନ୍ତି କାହିଁକି ମିଳୁନି, କେବେ ଭାବିଛନ୍ତି? ଆଜି ଆମେ ସମସ୍ତେ ରାମ କହୁଛୁ, ମନ୍ଦିରରେ, ଘରେ କିମ୍ବା କୌଣସି ବିପଦରେ ରାମ ନାମ ଜପୁଛୁ। କିନ୍ତୁ ଗୋଟେ କଠୋର ସତ୍ୟ ହେଉଛି, ଏତେ ନାମ ନେବା ପରେ ମଧ୍ୟ ଜୀବନରେ ସେହି ଶାନ୍ତି କାହିଁକି ନାହିଁ? ସେହି ସ୍ଥିରତା କାହିଁକି ମିଳୁନି ଯାହାକୁ ଆମେ ଖୋଜୁଛୁ? କାରଣ ଖୁବ୍ ସରଳ। ଆମେ ରାମ ନାମକୁ କେବଳ କହିବା ଶିଖିଛୁ, ତାକୁ ବୁଝିନାହୁଁ। ଆମେ ଏହାକୁ ଏକ ରୀତିନୀତିରେ ପରିଣତ କରିଦେଇଛୁ, ଯେଉଁଠିକି ଏହାର ପଛରେ ଗଭୀର ବିଜ୍ଞାନ ଲୁଚିଛି। ଯଦି ଆପଣ ମୋବାଇଲ ନମ୍ବରର ଗୋଟିଏ ଅଙ୍କକୁ ଭୁଲ ଦବେଇ ଦିଅନ୍ତି, ତେବେ କଲ୍ ଲାଗେ କି ନାଇଁ ନା? ତେବେ ଏହି ପ୍ରାଚୀନ ଧ୍ୱନି ପ୍ରଯୁକ୍ତିକୁ ଆମେ ବୁଝିବା ବିନା କିପରି ବ୍ୟବହାର କରିପାରିବା? ସମସ୍ୟା ନାମରେ ନାହିଁ, ଆମର ସଂଯୋଗରେ ଅଛି। ଆମେ କେବଳ ଶବ୍ଦ ଦୋହରାଉଛୁ, କିନ୍ତୁ ପ୍ରକୃତ ଖେଳ ହେଉଛି ତରଙ୍ଗ ଓ କମ୍ପନର ବା ଭାଇବ୍ରେସନର। ତାହେଲେ ଶୁଣନ୍ତୁ, ଗୋଟେ ମୁହୂର୍ତ୍ତ ପାଇଁକି ଧର୍ମକୁ ପାଖକୁ ରଖି ସିଧା ବିଜ୍ଞାନର କଥା କରିବା। ଏହି ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ଭାଇବ୍ରେସନ ଅଟେ ବା କମ୍ପନ ଅଟେ। ନିକୋଲା ଟେସ୍ଲା ମଧ୍ୟ କହିଥିଲେ ଯେ ବ୍ରହ୍ମାଣ୍ଡକୁ ବୁଝିବାକୁ ହେଲେ ଶକ୍ତି, କମ୍ପନ ଓ ତରଙ୍ଗର ଭାଷାକୁ ବୁଝିବାକୁ ପଡ଼ିବ। ଯେମିତି ମୋବାଇଲ ସିଗ୍ନାଲ ଆମକୁ ଦେଖାଯାଏ ନାହିଁ, କିନ୍ତୁ ସେହି ଅଦୃଶ୍ୟ ତରଙ୍ଗ ଦ୍ୱାରା ଆମର ସ୍ୱର ଓ ଭିଡ଼ିଓ ଦୁନିଆର ମାନେ ଅନ୍ୟ ପ୍ରାନ୍ତକୁ ପହଞ୍ଚିଯାଏ, ସେହିପରି ରାମ ମଧ୍ୟ ଏକ ଧ୍ୱନି, ଏକ ତରଙ୍ଗ। ଆପଣ ଏଠି ରହିକି ଭିଡ଼ିଓ କଲ୍ କରୁଛନ୍ତି, ଦୂରରେ ଥିବା ବ୍ୟକ୍ତି ଦେଖିପାରୁଛନ୍ତି। ଏଠି ରହି କଥା କହୁଛନ୍ତି, ତାଙ୍କୁ ଦେଖା ଶୁଣାଯାଉଛି। କେମିତି? ତରଙ୍ଗ ଦ୍ୱାରା, ଧ୍ୱନିର ତରଙ୍ଗ ଦ୍ୱାରା। ଶୁଣନ୍ତୁ, ଆପଣ ଯେତେବେଳେ ରା କୁହନ୍ତି, ଆପଣଙ୍କ ମୁଖ ସମ୍ପୂର୍ଣ୍ଣ ଖୋଲିଯାଏ। ଏହାକୁ ଅଗ୍ନିବୀଜ ବୋଲି କୁହାଯାଏ। ଏହା ଶରୀରର ଭିତରେ ଶକ୍ତି ସୃଷ୍ଟି କରେ ଏବଂ ଆଳସ୍ୟକୁ ଜଳାଇ ଦିଏ। ଯେତେବେଳେ ଆପଣ ମ କୁହନ୍ତି, ମୁଖ ବନ୍ଦ ହୋଇଯାଏ। ଏହା ମସ୍ତିଷ୍କ ଓ ସ୍ନାୟୁତନ୍ତ୍ରକୁ ଶାନ୍ତ କରେ ଓ ମନକୁ ଥଣ୍ଡାପଣ ଦେଇଥାଏ। ବିଜ୍ଞାନ କହେ ଯେ ଆମର ମସ୍ତିଷ୍କ ସାଧାରଣତଃ ବିଟା ତରଙ୍ଗରେ କାମ କରେ, ଯାହା ଚିନ୍ତା, ଚାପ ଓ ଅସ୍ଥିରତା ସହ ଜଡ଼ିତ। କିନ୍ତୁ ରାମ ନାମର ସଠିକ୍ ଓ ନିୟମିତ ଉଚ୍ଚାରଣ ମସ୍ତିଷ୍କକୁ ଆଲଫା ଓ ଥିଟା ଅବସ୍ଥାକୁ ନେଇଯାଏ। ଏହା ସେହି ଅବସ୍ଥା ଯେଉଁଠି ଶରୀର ନିଜକୁ ନିଜେ ସୁସ୍ଥ କରିବା ଆରମ୍ଭ କରେ ଏବଂ ଏକାଗ୍ରତା ବହୁତ ତୀବ୍ର ହୋଇଯାଏ। ଏହା କୌଣସି ଯାଦୁ ନୁହେଁ, ବରଂ ଧ୍ୱନି ବିଜ୍ଞାନର ଏକ ଅଂଶ। ବିଜ୍ଞାନ ଆଜି ଯାହାକୁ ଭାଇବ୍ରେସନ୍ କହୁଛି, ଆମ ବେଦ ହଜାର ହଜାର ବର୍ଷ ପୂର୍ବରୁ ତାହାକୁ ନାଦ ବ୍ରହ୍ମ ବୋଲି କହିଥିଲେ। ଶାସ୍ତ୍ରରେ ରାମ ନାମର ମହିମା କେବଳ ରାମଙ୍କ ବିଷୟ ନୁହେଁ, ବରଂ ସେହି ମହାମନ୍ତ୍ରର ବିଷୟ ଯାହା ସମଗ୍ର ବ୍ରହ୍ମାଣ୍ଡର ଆଧାର। ମୂର୍ତ୍ତି ଆଖି ପାଇଁ, କିନ୍ତୁ ନାମ ହେଉଛି ଚେତନା ଓ ଆତ୍ମା ପାଇଁ। ରାମର ଅର୍ଥ ହେଉଛି ଯିଏ ସମସ୍ତ ଜଗତରେ ରମିଛନ୍ତି, ପ୍ରତ୍ୟେକ କୋଣ ଅନୁକୋଣରେ ବିରାଜମାନ। ବେଦ ଅନୁସାରେ ଏହି ନାମ ଏକ ଚାବି, ଏକ ପାସୱାର୍ଡ, ଯାହା ଆମ ଭିତରେ ସୁପ୍ତ ଶକ୍ତିକୁ ଜାଗୃତ କରେ। ଅଧିକାଂଶ ଲୋକ ରାମ ନାମକୁ ଏମିତି ନିଅନ୍ତି ଯେମିତି ସେମାନେ ଦୌଡ଼ାରେ ଅଛନ୍ତି, ଦ୍ରୁତ ଦ୍ରୁତ, ବିନା ରହି ରହି।
ପୁରା ଜୋରରେ ରାମ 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 ରାମ। ସବୁଠାରୁ ବଡ଼ ଭୁଲ ହେଉଛି, ମୁଖରେ ରାମ ରାମ ଚାଲୁଥାଏ, କିନ୍ତୁ ମନ ଅନ୍ୟ କେଉଁଠି ରହିଥାଏ, ଅଫିସ, ଖାଦ୍ୟ, ବିଲ୍ କିମ୍ବା ଦୈନନ୍ଦିନ ଚିନ୍ତାରେ। ଶାସ୍ତ୍ର ଓ ବିଜ୍ଞାନ ଉଭୟ କହନ୍ତି, ଯଦି ଆପଣଙ୍କ ଧ୍ୟାନ ଧ୍ୱନିରେ ନାହିଁ, ତେବେ ସେଇଟା ମନ୍ତ୍ର ନୁହେଁ, କେବଳ ଶବ୍ଦ। ବିନା ସଚେତନତାରେ ହଜାର ଥର ନାମ ନେବା ସଚେତନତା ସହ ନିଆଯାଇଥିବା ଗୋଟେ ନାମ ସହିତ ମଧ୍ୟ ସମାନ ନୁହେଁ। ଯଦି ଆପଣ କେବଳ ଶୁଣିବା ନୁହେଁ, ବରଂ ଏହାକୁ ଜୀବନରେ ଅନୁସରଣ କରିବାକୁ ଚାହାନ୍ତି, ତେବେ ଧ୍ୟାନପୂର୍ବକ ଶୁଣନ୍ତୁ। ସବୁଠାରୁ ପ୍ରଥମେ ତଡ଼ବଡ଼ି ଛାଡ଼ନ୍ତୁ। ରାମ ନାମକୁ କେବଳ ଗଣନାରେ ପରିଣତ କରିବା ବନ୍ଦ କରନ୍ତୁ। ପରବର୍ତ୍ତୀ ଥର ଆପଣ ରାମ କହିବା ବେଳେ ସେଇ ଧ୍ୱନି ଓ କମ୍ପନକୁ ନାଭିରୁ ଉଠୁଥିବା ଅନୁଭବ କରନ୍ତୁ। ରା କହିବା ବେଳେ ସେଇ କମ୍ପନକୁ ସମଗ୍ର ଶରୀରରେ ବ୍ୟାପିବାକୁ ଦିଅନ୍ତୁ। ମ କହିବା ବେଳେ ସେଇ ଶାନ୍ତିକୁ ନିଜ ମସ୍ତିଷ୍କରେ ଅବତରଣ କରୁଥିବା ଅନୁଭବ କରନ୍ତୁ। ଏହାକୁ ନିଜର ଶ୍ୱାସ ସହ ଯୋଡ଼ନ୍ତୁ। ଶ୍ୱାସ ନେବା ବେଳେ ମନରେ ଜପ କରନ୍ତୁ ଏବଂ ଶ୍ୱାସ ଛାଡ଼ିଲା ବେଳେ ଧ୍ୱନି ସହ ଜପ କରନ୍ତୁ। ଆପଣ ଦେଖିବେ ଯେ ଯାହା ଅନୁଭବ ଆପଣଙ୍କୁ ଘଣ୍ଟା ଘଣ୍ଟା ଯାନ୍ତ୍ରିକ ପୂଜାରେ ମିଳୁନଥିଲା, ସେଇଟା ମାତ୍ର 5 ମିନିଟ୍ ସଠିକ୍ ଜପରେ ମିଳିବାକୁ ଆରମ୍ଭ ହେବ। କିନ୍ତୁ କ'ଣ ରାମ ନାମ ପ୍ରତ୍ୟେକ ଲୋକଙ୍କ ପାଇଁ କି ସମାନ ଭାବରେ କାମ କରେ? ନା। କ'ଣ ଆପଣ ବ୍ୟକ୍ତିତ୍ୱ ଅନୁଯାୟୀ ଅନ୍ୟ କୌଣସି ଧ୍ୱନି କିମ୍ବା ନାମ ଅଛି, ଯାହା ଆପଣଙ୍କ ଶକ୍ତି ସହ ଅଧିକ ମେଳ ଖାଏ? ଏହି ରହସ୍ୟର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ମିଳିବ। ସେଠାରେ ଆଲୋଚନା ହେବ ଯେ କେଉଁ ନାମ, କେଉଁ ଶବ୍ଦ କେଉଁ ବ୍ୟକ୍ତିର ଶକ୍ତି ପାଇଁ ଅଧିକ ଉପଯୋଗୀ। କ'ଣ ଜାଣି ଆପଣ ଯେଉଁ ଚାବି ବ୍ୟବହାର କରୁଛନ୍ତି, ସେଇଟା ସମ୍ଭବତଃ ଆପଣଙ୍କ ତାଲା ପାଇଁ ତିଆରି ହୋଇନଥାଇପାରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଜୟ ସିୟାରାମ। ଧନ୍ୟବାଦ।